ନମସ୍କାର, ଓଡ଼ିଶା ଡ଼୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଆମେ ଏଠି ଉପସ୍ଥିତ ଅଛୁ ଆମର ବିଞ୍ଝାରପୁର ବ୍ଲକର ଅଳୁକୁଣ୍ଡ ଯେଉଁ ବ୍ଲକ ଅଳୁକୁଣ୍ଡ ଥାନା, ଅଳୁକୁଣ୍ଡ ଥାନା ଅଧିକାରୀ ସାର୍ ଆଇଆଇସି ନିଜେ ଉପସ୍ଥିତ ଅଛନ୍ତି ଆମ ପାଖରେ। ଆଜି ଆମର ଯେଉଁ ଡ଼୍ରାଇଭର ଭାଇଟି ଉପରେ ଅତ୍ୟାଚାର ହେଇଥିଲା, ଯାହା ବି ହାତ ଉଠେଇଥିଲେ, ଯାହା ବି ଭୁଲ ହେଇଥିଲା, ଆମେ ଆଜି ଆସିଥିଲୁ, ଆମେ ଆଇନର ଆଶ୍ରୟ ନେଇଥିଲୁ ଆଉ ସାର୍ଙ୍କ ଦ୍ୱାରସ୍ଥ ହେଇଥିଲୁ। କିନ୍ତୁ ଆମକୁ ଏତିକି ବହୁତ ଖୁସି ଲାଗୁଛି ଯେ ଆମ ଡ଼୍ରାଇଭର ଭାଇଟି ନ୍ୟାୟରେ ଥିଲା ବୋଲି ତାକୁ ଉଚିତ ନ୍ୟାୟ ସାର୍ ଦେଇଛନ୍ତି। ଏଇଟା ମାନେ ବହୁତ ବଡ଼ ଖୁସିର କଥା ଯେ ଆମେ ନ୍ୟାୟରେ ଥିଲୁ ବୋଲି ସାର୍ ଆମକୁ ଉଚିତ ନ୍ୟାୟ ଦେଇଛନ୍ତି। ଆମେ ବହୁତ ଖୁସି ଯେ ଡ୍ରାଇଭରଟିକୁ ବହୁତ ସପୋର୍ଟ କରୁଛନ୍ତି ସାର୍, ଯେ ତୁମେ ଏଇଭଳିଆ ଯଦି ସବୁବେଳେ ନ୍ୟାୟରେ ରହିବ, ନିଶ୍ଚିତ ସାରା ଓଡ଼ିଶାରେ ପ୍ରତ୍ୟେକ ମାନେ ଜାଗାରେ ତୁମେ ପବ୍ଲିକ କତିରୁ ମାନେ ଥାନା ଅଧିକାରୀ ଯେକୌଣସି ଅଛି, ସବୁଥିରେ ତୁମକୁ ସପୋର୍ଟ ମିଳିବ। କିନ୍ତୁ ତୁମେ ନିଶା ସେବନ କରି ଗାଡ଼ି ଚଲେଇବ ନାହିଁ କି କୌଣସି ଭୁଲ ଝାମେଲା କରିବ ନାହିଁ, ସବୁବେଳେ ନ୍ୟାୟରେ ରହିବ, ତାହେଲେ ନିଶ୍ଚିତ ତୁମକୁ ସବୁବେଳେ ଆମ ସପୋର୍ଟ ମିଳିବ। ଏ ପ୍ରତିଶ୍ରୁତି ମଧ୍ୟ ସାର୍ ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆଜି ସାର୍ଙ୍କ ସହିତ ମିଶିକି। ସାର୍ ଆମକୁ ପୁରା ସାଧାରଣ ମଣିଷଟିଏ ଭଳି ବିହେଭ ଦେଖେଇଲେ, ଏଇଟା ବହୁତ ବଡ଼ କଥା ଆମ ପାଇଁ ଯାହାହେଲେ। ଆଉ ଆଜି ଏଇ ପବିତ୍ର ଦିନ ଯେଉଁ ଦିୱାଲି, ଭାରତର ଏକ ଖୁସିର ଦିନ ଆଜି ଦୀପାବଳି, ତାକୁ ସାରା ଭାରତ ପାଳୁଛି। ସେଇ ଦୀପାବଳି ସେଲିବ୍ରେସନ୍ ଆମେ ସାର୍ଙ୍କୁ ବି ଦୀପାବଳିର ମାନେ ଓଡ଼ିଶା ଡ଼୍ରାଇଭର ମହାସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଶା ଡ଼୍ରାଇଭର ମହାସଂଘର ଭାଇମାନଙ୍କୁ ସାର୍ କିଛି କହିବେ। ସାର୍।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ଦାସ, ଇନଚାର୍ଜ, ଅଳକୁଣ୍ଡ ପୋଲିସ ଷ୍ଟେସନ। ଆଜି ଗୋଟିଏ ଡ୍ରାଇଭର ଭାଇ ମୋର ରାସ୍ତା ସମୟରେ ଆଉ ଜଣେ ଲୋକ, ସେ ବି ଡ୍ରାଇଭର ସାଙ୍ଗରେ ନାହିଁ, ଯେହେତୁ ଡ୍ରାଇଭର ସେ ଭୁଲ କରିକି ସେ ଡ୍ରାଇଭର ଭାଇ ଟିକେ ଗାଡ଼ି ଆଗରେ କ'ଣ ସାଇଡ଼୍ ଦେଲା ବୋଲି ମାରପିଟ କରିଥିଲା। କିନ୍ତୁ ମହାସଂଘ ଆସି ପହଞ୍ଚିଲା, ରିପୋର୍ଟଟେ ଦେଇଥିଲେ। କିନ୍ତୁ ମହାସଂଘ ହୃଦୟବାନ ସଂଘ ଇଏ, ସେ ବିଚାର କରି ଲାଷ୍ଟରେ ତାକୁ ନ୍ୟାୟ ଦେଲେ ସେ ଲୋକଟିକି ଏବଂ କହିଲେ ଯେ ନାଇଁ ସାର୍, ଆଉ ମକଦ୍ଦମା କରନ୍ତୁନି, ଆମ ଡ୍ରାଇଭର ଭାଇ ତାକୁ କ୍ଷମା ଦେଇଦିଅନ୍ତୁ, ନହେଲେ ମୁଁ ତାକୁ କେସ୍ ଇଏ କରିଥାନ୍ତି। କିନ୍ତୁ ଆଜି ଏଇ ବାର୍ତ୍ତା ଯାଉ, ଓଡ଼ିଶାରେ ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଡିପାର୍ଟମେଣ୍ଟ ଏ ଡ୍ରାଇଭର ସଂଘକୁ ସହଯୋଗ କରନ୍ତୁ। ଏବଂ ଡ୍ରାଇଭର ହେଉଛି ଧନ ଜୀବନ ରକ୍ଷାକାରୀ। ଧନ ଜୀବନ ଖାଦ୍ୟ ନ ଆଣିଲେ ଆମେ ଖାଇପାରିବାନି, ବଞ୍ଚିପାରିବାନି। ତାଙ୍କର ସହଯୋଗ ନିହାତି ଦରକାର। କିନ୍ତୁ ସମସ୍ତେ ଆନ୍ତରିକ ଅନ୍ତର ଭିତରେ ଡ୍ରାଇଭର ମଧ୍ୟ ସ୍ନେହ ରଖନ୍ତୁ। କୌଣସି ଡ୍ରାଇଭର କୌଣସି ଜାଗାରେ ଇନସଲ୍ଟ କରନ୍ତୁ ନାହିଁ। ଏଇଟା ମୋର ହେଉଛି ଏଇ ଦୀପାବଳି ଅମାବାସ୍ୟାରେ ମୋର ସମସ୍ତଙ୍କୁ ଅନୁରୋଧ।
ଜୟ ଜଗନ୍ନାଥ।
ବେଶୀ କର।
ଇଆଡ଼କୁ ଲାଗି।